ଅଲ ଓଡିଶା ପରଫଂର୍ମିଙ୍ଗ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଆଜି ସ୍ଥାନୀୟ ଭଞ୍ଜ କଳା ମଣ୍ଡପଠାରେ ଏକ ଦ୍ୱିତୀୟ ବାର୍ଷିକ କଳାକାର ସମାବେଶ ଆୟୋଜନ କରାଯାଇଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ, ଜନନୀ, ଜନନୀ।
ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର କଳାକାର ଯୋଗଦେଇ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବାସୁଦେବ ନାଥଙ୍କ କହିବା ଅନୁଯାୟୀ, ଓଡ଼ିଶା ଓଡ଼ିଆ ଭାଷା ସଂସ୍କୃତି ବିଭାଗର ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ଆବେଦନକାରୀ ସଂସ୍ଥାମାନଙ୍କୁ ସାଂସ୍କୃତିକ ଦଳ ପ୍ରେରଣ କରିଥାଏ। ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାକୁ ଅନଲାଇନ୍ କରିବା ପରଠାରୁ କଳାକାର ଏବଂ ଆବେଦନକାରୀ ସଂସ୍ଥା ଉଭୟ ଅସୁବିଧାରେ ଅଛନ୍ତି। ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସଚିବଙ୍କଠାରୁ ସଚିବାଳୟ ଯାଏ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଅଭିଯୋଗ ବି କରାଯାଇଛି। କିନ୍ତୁ ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନି। ପ୍ରାୟତଃ 3 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ଏବେ ବିଭାଗର ତଣ୍ଟିରେ କଣ୍ଟା ହୋଇ ଲାଗିଛି। ବିଭାଗ ଏହାକୁ ସଜାଡ଼ି ପାରୁନି କିମ୍ବା ବନ୍ଦ ମଧ୍ୟ କରିପାରୁନି, ଯାହାଦ୍ୱାରା ଓଡ଼ିଶାର ଶହ ଶହ ବର୍ଗର କଳାକାର ଜୀବିକା ହରାଇବାକୁ ବସିଛନ୍ତି। ଗରିବ କଳାକାରମାନଙ୍କର ପେଟକୁ ମୁଠିଏ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାରେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସୁଥିଲେ ମଧ୍ୟ ଏହାକୁ କେହି ସଜାଡ଼ିବାକୁ ତତ୍ପର ନଥିଲା ଭଳି ମନେ ହେଉଛି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସଚିବ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କେବଳ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। କଳାର ରାଜ୍ୟ ଓଡ଼ିଶାରେ କଳାକାରଙ୍କ ପ୍ରତି ଏଭଳି ହୀନମନ୍ୟତା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଅନଲାଇନରେ ଯେଉଁ କେତେଜଣ କଳାକାର କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ମଧ୍ୟ ନିଜର ପ୍ରାପ୍ୟ ପଇସାକୁ ଚାହିଁ ବସିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଥିଲା ବର୍ଷକୁ 24ଟି ପ୍ରୋଗ୍ରାମ ମିଳିବ ବୋଲି, କିନ୍ତୁ ଯେଉଁମାନେ 24ଟି ପ୍ରୋଗ୍ରାମ କରିଛନ୍ତି, ସେମାନେ ଗତ 2 ବର୍ଷ ହେଲା ସେମାନଙ୍କ ନାମ ବନ୍ଦ ରହିଛି। ବର୍ତ୍ତମାନ କୌଣସି ଦଳର ନାମ ସିଟିଏମ୍ଏସ୍ରେ ପ୍ରଦର୍ଶିତ ହେଉନାହିଁ। ନିଜର ପାରିଶ୍ରମିକ ପାଇବା ପାଇଁ କଳାକାରମାନଙ୍କୁ 2 ବର୍ଷ ହେଲା ବିଭାଗକୁ ଦୌଡ଼ିବାକୁ ପଡ଼ୁଛି। ପାର୍ବଣ ଋତୁରେ ସରକାର ସମସ୍ତଙ୍କ ଦରମା ଆଗୁଆ ଦେଉଥିଲା ବେଳେ କଳାକାରମାନଙ୍କର ବାକିଆ ପାଉଣା ତୁରନ୍ତ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଆଜିର ଏହି ସଭାରେ ଅତିଥି ଭାବେ ଓଡ଼ିଶା ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି, ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ରାଜେନ୍ଦ୍ର ପଣ୍ଡା, ଗୁରୁ ଶ୍ରବଣ ମୁଖାର୍ଜୀ, ଗୁରୁ ଶୁଭଶ୍ରୀ ମୁଖାର୍ଜୀ, ଗୁରୁ ଲକ୍ଷ୍ମୀକାନ୍ତ ପାଲିତ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଏବଂ କଣ୍ଠଶିଳ୍ପୀ ସୌରଭ ନାୟକ ପ୍ରମୁଖ ଅନେକ ଗୁରୁ ଉପସ୍ଥିତ ରହି କଳାକାରମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଥିଲେ। ଅନୁଷ୍ଠାନର ସମ୍ପାଦକ ବାସୁଦେବ ନାଥ, ସଭାପତି ବିଜୟ କେତନ ସାହୁ, ଚିତ୍ରସେନ ସ୍ୱାଇଁ, ଦୁର୍ଗା ପ୍ରସାଦ ବାରିକ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ମନୋରଞ୍ଜନ ଦାସ, ମମତା ଶତପଥୀ, ବିକ୍ରମ ମହାନ୍ତି, ଅନିଲ ବାରିକ ସଭାକାର୍ଯ୍ୟକୁ ପରିଚାଳନା କରିଥିଲା ବେଳେ ଗୁରୁ ବୀରବର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ବିଜୟ ସାହୁ, ଅଲ ଓଡିଶା ପରଫଂର୍ମିଙ୍ଗ ଆର୍ଟିଷ୍ଟ ଆସୋସିଏସନର ସଭାପତି। ଆମେ 2 ବର୍ଷ ପୂର୍ବରୁ ଗୋଟେ କଳାକାର ସମ୍ମିଳନୀ କରିଥିଲୁ। ଏଇଟା ତାପର ସମ୍ମିଳନୀ। ଗତ ବର୍ଷ, ଗତ ଥର ସମ୍ମିଳନୀରେ କିଛି ନର୍ମାଲି ଥିଲା। ଏ ବର୍ଷ ଟିକେ ଅଧିକ ଚିନ୍ତା କରୁଛୁ, କାହିଁକିନା ଆମକୁ ଏମିତି ଆପଣମାନେ ଜାଣନ୍ତି, ଭବିଷ୍ୟତରେ ପ୍ରୋବ୍ଲେମଟା ବଢ଼ି ବଢ଼ି ଯାଏ, ପ୍ରୋବ୍ଲେମଟା କଳାକାରଙ୍କର ବଢ଼ି ବଢ଼ି ଯାଉଛି। ତ ଆମେ କିଛି ନୂଆ ନୂଆ ମୁହଁ, ନୂଆ ନୂଆ ଚେହେରାଙ୍କୁ ଆଡ଼୍ କଲୁ, ଯେଉଁମାନେ ଓଡ଼ିଶାର ମାନେ ଗୋଟେ ସ୍ପେଶିଆଲ କଳାକାର ଏବଂ ବ୍ୟକ୍ତିତ୍ୱ, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ସେମାନେ ଖ୍ୟାତି ଅର୍ଜନ କରିଛନ୍ତି। ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି, ଗୁରୁ ଧନେଶ୍ୱର ସ୍ୱାଇଁ, ଲକ୍ଷ୍ମୀକାନ୍ତ ପାଲିତ ସାର୍, ଶୁଭଶ୍ରୀ ମୁଖାର୍ଜୀ ମ୍ୟାଡ଼ାମ୍ ଆଉ ନିରଞ୍ଜନ ରାଉତ ସାର୍ ଠୁ ଆରମ୍ଭ କରିକି ଗଜେନ୍ଦ୍ର ପଣ୍ଡା ସାର୍ ପର୍ଯ୍ୟନ୍ତ ସମସ୍ତେ ଆମ ସାଙ୍ଗରେ ଯୋଗ ଦେଲେ ଆଜି। ଆଉ ଆମେ ଆଶା କରୁଛୁ ଏ ସଂସ୍ଥାଟା ଅଲ ଓଡିଶା ପରଫଂର୍ମିଙ୍ଗ ଆର୍ଟିଷ୍ଟ ଆସୋସିଏସନ ଆଗାମୀ ଦିନରେ ଗୋଟେ ବିଶାଳକାୟ ରୂପ ନେବ ଏବଂ କଳାକାରମାନଙ୍କର ଯେଉଁ କଳାର ଉତ୍କର୍ଷତା, କଳାର ମାନକୁ ସେ ଫେରାଇ ଆଣିବ ଏବଂ କଳାକାରମାନଙ୍କର ଯାହା ପ୍ରକୃତ ଅଧିକାର, ନା ପଇସା ନା ସମ୍ମାନ କିଛି ନାହିଁ, ସେ ସବୁଗୁଡ଼ାକ ମିଳିବାରେ ସହାୟକ ହେବ। ଆଉ ସଂଘର ସଭାପତି ହିସାବରେ ମୁଁ ଏତିକି କହିବି, ଯେତେ କଳାକାର ଅଛନ୍ତି, ଯେତେ ଛୋଟ ମୋଟ ଯାହା କେହି ଛୋଟ ମୋଟ କଳାକାର ନୁହଁ, ଯେଉଁଠି ବି ଅଛନ୍ତି, ଆସନ୍ତୁ, ଏକାଠି ହୁଅନ୍ତୁ, ଏକାଠି ଲଢ଼ିବା, ପାଞ୍ଚଟା ଆଙ୍ଗୁଠି କରିବା, ଗୋଟେ ମୁଠା ହେବ, ସମସ୍ତେ ଆଗକୁ ବଢ଼ିବା। ନମସ୍କାର।
ଧନ୍ୟବାଦ।
ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।